ଏବ୍ରୀ 6 ପର୍ବ 12 ପଦରେ ଆମମାନଙ୍କର ବିଶ୍ୱାସ ଯେପରି ଶିଥିଳ ନ ହୁଏ, ଏଥିପାଇଁ ଲେଖକ ଆମମାନଙ୍କୁ ଉପଦେଶ ଦିଅନ୍ତି। ଆମମାନେ ଦେଖୁ, ଯେତେବେଳେ ଜଣେ ବିଶ୍ୱାସୀ ଆପଣାର ବିଶ୍ୱାସରେ ଶିଥିଳ ହୋଇଯାଏ, ସେହି ସମୟରେ ଅନ୍ଧକାରର ଶକ୍ତି ତାଙ୍କ ଜୀବନରେ କାର୍ଯ୍ୟ କରିବାର ଆରମ୍ଭ କରିଥାଏ। ପରମେଶ୍ୱରଙ୍କର ମହିମା ତାଙ୍କଠାରୁ ଦୂରକୁ ଚାଲି ଯାଇଥାଏ। ପରମେଶ୍ୱରଙ୍କର ଆଶୀର୍ବାଦରୁ ତାଙ୍କ ଜୀବନ ଅନ୍ୟ ଆଡ଼କୁ ଚାଲି ଯାଇଥାଏ। ତେଣୁ ଲେଖକ କହନ୍ତି ଯେ ଆମମାନେ ବିଶ୍ୱାସରେ ଯେପରି ଶିଥିଳ ନ ହଉ। ଆମମାନେ ଦେଖୁ, ଯେତେବେଳେ ଏଇ ଆଧୁନିକ ଯୁଗରେ କିଛି ନୂଆ ବିଷୟ ମାନେ ଶିକ୍ଷା ଗ୍ରହଣ କରିବାକୁ ଯାଉ, କିଛି ନୂତନ ବିଷୟର ସଂସ୍ପର୍ଶରେ ଆସୁ, ଆମମାନଙ୍କ ଜୀବନରେ ଏଇ ନୂତନ ବିଷୟର ଆକାଂକ୍ଷା ଅତି ମାତ୍ରାରେ ବଢ଼ିଯାଏ। କିନ୍ତୁ କିଛି କ୍ଷଣ ପରେ ଯେତେବେଳେ ସେଇ ବିଷୟର ଅନୁଭବ ଆମମାନଙ୍କ ଜୀବନକୁ ଚାଲି ଆସେ, ଏହା ଆସ୍ତେ ଆସ୍ତେ କମିବାକୁ ଲାଗେ। ଆମମାନଙ୍କର ଉତ୍ସାହ, ଆମମାନଙ୍କର ଇଚ୍ଛା, ଆମମାନଙ୍କର କାମନାର ଶକ୍ତି ଆପେ ଆପେ ସେଇ ବିଷୟ ଠାରୁ ଦୂରକୁ ଚାଲି ଯାଇଥାଏ। ଠିକ ତଦ୍ରୂପ ଯେତେବେଳେ ଜଣେ ବିଶ୍ୱାସୀ ଯୀଶୁଙ୍କୁ ଗ୍ରହଣ କରେ, ଯେତେବେଳେ ଜଣେ ବିଶ୍ୱାସୀ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରି ନିଜର ପାପ ସ୍ୱୀକାର କରି ପରମେଶ୍ୱରଙ୍କ ଠାରୁ ଦୟା ପ୍ରାପ୍ତ ହୁଏ, ପରିତ୍ରାଣ ପ୍ରାପ୍ତ ହୁଏ, ପାପ କ୍ଷମାର ଅନୁଭୂତି ପ୍ରାପ୍ତ ହୁଏ, ସେଇ ସମୟରେ ତାଙ୍କ ଜୀବନରେ ଏକ ଆନନ୍ଦ ଆସେ। ସେଇ ବିଶ୍ୱାସରେ ତାଙ୍କ ଜୀବନ ଦୃଢ଼ୀଭୂତ ହୁଏ। ପୁଣି ଏଇ ବିଶ୍ୱାସ ତାଙ୍କଠାରେ ଲାଗି ରହେ। କିନ୍ତୁ ଯେତେବେଳେ ସେ ପୁନର୍ବାର ଜଗତ ଆଡ଼କୁ ଚାଲିଯାଆନ୍ତି, ଯେତେବେଳେ ଜଗତର ଲୋକମାନଙ୍କ ସଂସ୍ପର୍ଶରେ ଆସନ୍ତି, ଜାଗତିକ ମନା ହେଇଯାଆନ୍ତି, ସେଇ ସମୟରେ ତାଙ୍କଠାରେ ଥିବା ସେଇ ଦୃଢ଼ ବିଶ୍ୱାସ କ୍ରମାଗତ ଭାବରେ ଶିଥିଳ ହେବାକୁ ଲାଗେ। ଆଉ ଯେତେବେଳେ ବିଶ୍ୱାସ ଶିଥିଳ ହୋଇଯାଏ, ସେଇ ସମୟରେ ତାଙ୍କ ଜୀବନ ମଧ୍ୟରେ ଅନ୍ଧକାରର ଶକ୍ତି ବାସ କରିବା ପାଇଁ ସ୍ଥାନ ପାଇଯାଏ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିବା, ଯେତେବେଳେ ଆମମାନଙ୍କ ଜୀବନରେ ଥିବା ବିଶ୍ୱାସ, ଆମମାନଙ୍କ ହୃଦୟରେ ଥିବା ବିଶ୍ୱାସ ଯେତେବେଳେ ଶିଥିଳ ହୋଇଯାଏ, ଆମମାନେ ଅନ୍ଧକାରର ହାବୁଡ଼ରେ ପଡ଼ିଯାଉ। ଆଉ ଏଇ ଅନ୍ଧକାରର ହାବୁଡ଼ରେ ଯେତେବେଳେ ଆମମାନେ ପଡ଼ିଯାଉ, ସେଇ ସମୟରେ ଆମମାନଙ୍କ ଜୀବନ, ଆମମାନଙ୍କ ପରିବାର, ଆମମାନଙ୍କର ବ୍ୟକ୍ତିଗତ ପ୍ରତିଟି ବିଷୟ ନଷ୍ଟ ହେବାକୁ ଲାଗେ। ଆମମାନଙ୍କର ଅନ୍ତଃକରଣ କପଟମୟ ହେଇଯାଏ। ଆମମାନଙ୍କର ଅନ୍ତଃକରଣରେ ଅନ୍ଧକାରର ଶକ୍ତି ବାସ କରିଥାଏ। ସେଥିପାଇଁ ଯିରିମିୟ 17 ପର୍ବ 19 ପଦରେ ସେ କହନ୍ତି ଯେ ମନୁଷ୍ୟର ଏଇ ଅନ୍ତଃକରଣ ଅତି କପଟମୟ, ଏହା କିଏ ବୁଝିପାରେ? ଆଉ ଯେତେବେଳେ ଅନ୍ତଃକରଣ କପଟମୟ ହେଇଯାଏ, ଏଇ ଅନ୍ତଃକରଣ କପଟମୟ ହେବା ଦ୍ୱାରା ପରମେଶ୍ୱରଙ୍କ ଠାରୁ ଏଇ ମନୁଷ୍ୟ ଦୂରକୁ ଚାଲିଯାଏ। ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଏ, ଆଉ ସେ ପୁନର୍ବାର ଦୟା ପାଇବା ନିମନ୍ତେ, ପରମେଶ୍ୱରଙ୍କର ଅନୁଗ୍ରହ ପାଇବା ନିମନ୍ତେ ପ୍ରାର୍ଥନା କରେ, ସେହି ସମୟରେ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ କି ତାଙ୍କୁ ଆଶୀର୍ବାଦ କରନ୍ତି ନାହିଁ। କାରଣ ଅସୁନ୍ନତ, ଅଶୁଚି, ପାପୀ ମନୁଷ୍ୟମାନେ ଯେତେବେଳେ ପାପରେ ରହି ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କରନ୍ତି, ପରମେଶ୍ୱରଙ୍କ ଦୟା ପାଇବା ନିମନ୍ତେ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ନିକଟକୁ ଯାଆନ୍ତି, ସେହି ସମୟରେ ପରମେଶ୍ୱର ତାଙ୍କରି ଅନୁଗ୍ରହକୁ, ଆଶୀର୍ବାଦକୁ ଏହି ପ୍ରକାର ଲୋକମାନଙ୍କ ଉପରେ ସେ କେବେ ମଧ୍ୟ ଢାଳି ଦିଅନ୍ତି ନାହିଁ। ଆମେ ଦେଖୁଛୁ, ଯଦି ଜଣେ ଅଶୁଚି ମନୁଷ୍ୟ, ଯିଏ ବିଶ୍ୱାସରେ ଶିଥିଳ, ଯାହାର ହୃଦୟ ମଧ୍ୟରେ ପାପ ଅଧିଷ୍ଠାନ କରିଛି, ଯାହାର ହୃଦୟ ମଧ୍ୟରେ ଅନ୍ଧକାରର ଶକ୍ତି ବାସ କରୁଛି, ଏହି ପ୍ରକାର ଲୋକ ଯେତେବେଳେ ପରମେଶ୍ୱରଙ୍କ ଠାରୁ କିଛି ଭିକ୍ଷା କରେ, କିଛି ମାଗେ, ପରମେଶ୍ୱର ତାଙ୍କୁ ଦିଅନ୍ତି ନାହିଁ। କାରଣ ପରମେଶ୍ୱର ଜାଣନ୍ତି, ଯେଉଁ ଲୋକ ପାପରେ ବୁଡ଼ି ରହି, ଯେଉଁ ଲୋକଙ୍କର ଜୀବନ ପାପ ମଧ୍ୟରେ ପତିତ, ପାପରେ ଆସକ୍ତ ହେଇ ରହିଛି, ସେଇ ଲୋକକୁ ଯେତେବେଳେ ପରମେଶ୍ୱର ଆଶୀର୍ବାଦ କରିବେ, ସେଇ ଆଶୀର୍ବାଦକୁ ଏହି ବ୍ୟକ୍ତି ଜଣକ କଦାଚାରରେ ଉଡ଼େଇବେ। ଆମମାନେ ଦେଖୁଛୁ, ବାକ୍ୟରେ ଅପବ୍ୟୟ ପୁତ୍ରଙ୍କ ବିଷୟରେ ଲେଖାଯାଏ, ଯିଏ ପିତାଙ୍କ ଠାରୁ ସମସ୍ତ ଅଧିକାର, ତାଙ୍କର ପ୍ରାପ୍ୟ ଅଧିକାର ପାଇଲା ପରେ ସମସ୍ତ ଅଧିକାରକୁ, ଧନ ସମ୍ପତ୍ତିକୁ, ତାଙ୍କ ଭାଗରେ ଆସୁଥିବା ପ୍ରତିଟି ଆଶୀର୍ବାଦକୁ କଦାଚାରରେ ଉଡ଼େଇ ଦେଇଥିଲେ, କଦାଚାରରେ ନଷ୍ଟ କରିଥିଲେ। ତେଣୁ ପରମେଶ୍ୱର ଚାହାନ୍ତି ନାହିଁ କେବେ ମଧ୍ୟ ଏହି ପ୍ରକାର ଲୋକମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ତେଣୁ ଆଜି ଆମମାନଙ୍କ ଜୀବନରେ ଆମମାନେ ଏକ ବିଶେଷ ଲକ୍ଷ୍ୟ ସହିତ ପ୍ରଭୁଙ୍କ ନିକଟକୁ ଆସିଛୁ। ଆମମାନଙ୍କର ଲକ୍ଷ୍ୟ ଯେ ଆମମାନେ ଯେପରି ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା। ଯଦି ଆମମାନଙ୍କର ବିଶ୍ୱାସ ଶିଥିଳ ହୋଇଯାଏ, ଯଦି ଆମମାନଙ୍କର ବିଶ୍ୱାସ ଧିମେଇ ଯାଏ, ଆମମାନେ ପରମେଶ୍ୱରଙ୍କର ମହିମାରୁ ଉଣା ପଡ଼ିବା। ଆଉ ଯେତେବେଳେ ପରମେଶ୍ୱରଙ୍କ ମହିମାରୁ ଉଣା ପଡ଼ିବା, ଆମମାନେ ଯଦି କିଛି ବିଷୟ ପରମେଶ୍ୱରଙ୍କୁ ମାଗିବା, ସେ ଆମମାନଙ୍କୁ କେବେ ମଧ୍ୟ ଦେବେ ନାହିଁ। କାରଣ ବିଶ୍ୱାସ ଯେତେବେଳେ ଆମମାନଙ୍କ ଜୀବନରୁ ଶିଥିଳ ହୋଇଯାଏ, ସେଇ ସମୟରେ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ଥିଲେ ହେଁ, ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ମଧ୍ୟରେ ରହିଥିଲେ ହେଁ, ତାହା ଆମମାନଙ୍କ ଜୀବନରେ ଉପଭୋଗୀ ବା ଆମମାନେ ତାହାକୁ ଉପଭୋଗ କରିପାରିନଥାଉ। ପ୍ରିୟ ବନ୍ଧୁଗଣ, ଆମମାନେ ଲାଜାରଙ୍କ ବିଷୟରେ ଦେଖୁଛୁ, ଯୀଶୁଙ୍କର ଆଶୀର୍ବାଦ ତାଙ୍କ ମଧ୍ୟରେ ବର୍ତ୍ତିବା ପରେ, ଯୀଶୁ ତାଙ୍କୁ ପୁନରୁତ୍ଥିତ କଲା ପରେ ତାଙ୍କ ମଧ୍ୟରେ ଜୀବନ ଥିଲେ ହେଁ ସେ ବନ୍ଧନ ଅବସ୍ଥାରେ ରହିଥିଲେ, ଯେଉଁ ବନ୍ଧନ ତାଙ୍କୁ ଜୀବନରେ ମୁକ୍ତ ହେବା ପାଇଁ ସୁଯୋଗ ଦେଇନଥିଲା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମମାନଙ୍କର ବିଶ୍ୱାସ ଯଦି ଶିଥିଳ ହୋଇଯାଏ, ଆମମାନେ ପ୍ରଥମ ବିଷୟ ଦେଖିଲୁ, ବିଶ୍ୱାସର ଶିଥିଳତାରେ ଆମମାନଙ୍କ ଜୀବନରେ ଆମମାନେ ପରମେଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦକୁ ପାଇପାରିବା ନାହିଁ। ପୁଣି ଦ୍ୱିତୀୟ ବିଷୟ, ବିଶ୍ୱାସ ଯେତେବେଳେ ଆମମାନଙ୍କ ମଧ୍ୟରେ ଶିଥିଳ ହୋଇଯାଏ, ଏହା ଆମମାନଙ୍କ ଅନ୍ତଃକରଣକୁ କପଟମୟ କରିଦିଏ, ଯଦ୍ୱାରା ଆମମାନଙ୍କୁ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନ ମଧ୍ୟରେ ଥିଲେ ହେଁ ତାହା ଆମମାନଙ୍କୁ ମୁକ୍ତ ଭାବରେ ଜୀବନଯାପନ କରିବା ପାଇଁ ସୁଯୋଗ ଦେଇନଥାଏ। ତୃତୀୟ ବିଷୟ, ଯେତେବେଳେ ଆମମାନଙ୍କ ଜୀବନରେ ଆମମାନଙ୍କ ହୃଦୟରେ ବିଶ୍ୱାସ ଶିଥିଳ ହୋଇଯାଏ, ସେହି ସମୟରେ ଆମମାନେ ଦେଖୁ ଯେ ଯଦି ବା ଆମମାନେ ପ୍ରଭୁଙ୍କ ପାଖରେ ରହୁ, ଯଦି ବା ପ୍ରଭୁଙ୍କ ପ୍ରତି ଆମମାନଙ୍କର ବିଶ୍ୱାସ ଥାଏ, ଭରସା ଥାଏ, କିନ୍ତୁ ଏହା ଆମମାନଙ୍କୁ ପରମେଶ୍ୱରଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କର ମଣ୍ଡଳୀ ବିରୁଦ୍ଧରେ ଆମମାନଙ୍କୁ କଢ଼େଇ ନେଇଥାଏ। ଆମମାନେ ଦେଖୁ ଯେ ଇସ୍କାରିୟ ଯିହୁଦା ଯଦି ବା ସେ ଯୀଶୁଙ୍କ ପାଖରେ ଥିଲେ, ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଯୀଶୁଙ୍କ ସଙ୍ଗରେ ସେ ଗମନାଗମନ କରୁଥିଲେ, ତଥାପି ବିଶ୍ୱାସ ତାଙ୍କ ହୃଦୟ ସୁନ୍ନତ ନଥିବାରୁ, ତାଙ୍କର ଅନ୍ତଃକରଣ କପଟମୟ ହେଇଥିବାରୁ ଯୀଶୁଙ୍କ ପ୍ରତି ତାଙ୍କର ବ୍ୟବହାର ଅନ୍ୟ ଭାବରେ ସେ ଦେଖେଇଲେ। ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସେ ସମର୍ପିତ କରିବା ପାଇଁ ବାଧ୍ୟ ହେଲେ। ତେଣୁ ଆଜି ଆମମାନେ ଶୁଣୁଛୁ, ବାକ୍ୟରେ ଲେଖାଯାଏ ଯେପରି ଆମମାନଙ୍କର ବିଶ୍ୱାସ ଶିଥିଳ ନ ହୁଏ, କାରଣ ବିଶ୍ୱାସ ଯେତେବେଳେ ଶିଥିଳ ହୋଇଯାଏ, ସେହି ସମୟରେ ଅନ୍ତଃକରଣ କପଟମୟ ହେଇଯାଏ। ଏ କପଟମୟ ଅନ୍ତଃକରଣ ନେଇ ଆମମାନେ ଯେତେବେଳେ ଜଗତରେ ବଞ୍ଚିବାକୁ ଚାହୁଁ, ଆମମାନେ ପରମେଶ୍ୱରଙ୍କର ଆଶୀର୍ବାଦରୁ ଉଣା ପଡ଼ୁ, ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନେ ପାଇନଥାଉ। ପୁଣି ଆମମାନଙ୍କ ଜୀବନରେ ବନ୍ଧନ ଘେରି ଆସେ, ପୁଣି ଆମମାନଙ୍କର ମନ, ଆମମାନଙ୍କର ବିବେକ ଆମମାନଙ୍କୁ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରାଏ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଦେଖୁଛୁ ଯେ ପ୍ରେରିତ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ, ସେ ଏଇ ବିଷୟ କରିନ୍ଥୀୟ ମଣ୍ଡଳୀକୁ ଜଣାଇବାକୁ ଚାହିଁଲେ ଯେ ଯଦି କରିନ୍ଥୀୟ ମଣ୍ଡଳୀରେ ଥିବା ବିଶ୍ୱାସୀ ବିଶ୍ୱାସିନୀମାନେ, ଯଦି ଆମମାନେ ଚିନ୍ତା କରିବା ଆଜି ଆମମାନଙ୍କ ମଧ୍ୟରେ ଆମ୍ଭେମାନେ ଆମମାନଙ୍କ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ ଯଦି ଆମମାନେ ଶରୀରରେ ପୁଣି ଆତ୍ମାରେ ଅଶୁଚି ଅବସ୍ଥାରେ ଅଛୁ, ଯଦି ଆମମାନଙ୍କ ଶରୀର ପୁଣି ଆତ୍ମା ଅଶୁଚି ଅବସ୍ଥାରେ ଏ ପର୍ଯ୍ୟନ୍ତ ଅଛି, ପ୍ରେରିତ ପାଉଲ କହନ୍ତି, ଆସନ୍ତୁ ଆମମାନେ ଆପଣା ଆପଣା ଶରୀର ପୁଣି ଆତ୍ମାକୁ ଶୁଚି କରୁ। କାରଣ ଯଦି ଆମମାନଙ୍କ ଶରୀର ପୁଣି ଆତ୍ମା ଅଶୁଚି ଥାଏ, ଆମମାନେ ପରମେଶ୍ୱରଙ୍କର ମହିମାରୁ ଅନୁଗ୍ରହରୁ ଉଣା ପଡ଼ିବା। ଆଉ ଅସୁନ୍ନତ ବା ଅଶୁଚି ଲୋକମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଅନୁଗ୍ରହ ନଥାଏ, ପରମେଶ୍ୱରଙ୍କର ଆଶୀର୍ବାଦ ନଥାଏ। ପରମେଶ୍ୱରଙ୍କ ଯେଉଁ ନିୟମ ସେ ତାଙ୍କ ଲୋକମାନଙ୍କ ସହିତ କରନ୍ତି, ଏଇ ନିୟମ ଅଶୁଚି ଲୋକମାନଙ୍କ ସହିତ, ଯେଉଁମାନେ ଶରୀରରେ ପୁଣି ଆତ୍ମାରେ ଅଶୁଚି, ଏମାନଙ୍କ ମଧ୍ୟରେ ନଥାଏ। ଆମମାନେ ଦେଖୁଛୁ ପ୍ରଥମ ସାମୁଏଲ ତାର ଯେତେବେଳେ 17 ପର୍ବକୁ ଯାଉଛୁ, ସେଇ ସ୍ଥାନରେ ଏକ ପଲେଷ୍ଟୀୟ ଯୋଦ୍ଧାଙ୍କ ବିଷୟରେ ଦେଖୁଛୁ, ଯାହାକୁ ଗୋଟେ ଇସ୍ରାଏଲ ଯୁବକ ଦାଉଦ କହିଲେ ଏଇ ଜଣେ ଅସୁନ୍ନତ ବ୍ୟକ୍ତି। କାରଣ ଅସୁନ୍ନତ ଶବ୍ଦର ଯୋଉ ବ୍ୟବହାର ଯିହୁଦୀମାନଙ୍କ ନିମନ୍ତେ ଏକ ବିଶେଷ ବିଷୟ ଥିଲା। ଯିହୁଦୀମାନଙ୍କ ମଧ୍ୟରେ ଏଇ ବିଷୟକୁ ଏକ ଏ ପ୍ରକାର ବିଷୟ ବୋଲି ଯାହାକୁ ଛଳନା କରାଯାଏ, ଯାହାଙ୍କୁ ପରିହାସ କରାଯାଏ, ଏ ପ୍ରକାର ଲୋକମାନଙ୍କୁ ସେମାନେ ଅସୁନ୍ନତ ବୋଲି କହୁଥିଲେ। ବା ଅସୁନ୍ନତ ଶବ୍ଦ ଏକ ଲଜ୍ଜାକର ବିଷୟ ଯିହୁଦୀମାନଙ୍କ ନିମନ୍ତେ ଥିଲା। ଆଉ ଏଇ ଶବ୍ଦକୁ ଦାଉଦ ବ୍ୟବହାର କରି ଏଇ ପଲେଷ୍ଟୀୟ ଯୋଦ୍ଧାକୁ ସେ କହୁଛନ୍ତି ଏଇ ଜଣେ ଅସୁନ୍ନତ ବ୍ୟକ୍ତି ବୋଲି। ଆଉ ଯେତେବେଳେ ଆମେ ଦେଖୁଛୁ ଏଇ ଅସୁନ୍ନତ ବ୍ୟକ୍ତି ବା ଅସୁନ୍ନତ ଯୋଦ୍ଧା ଗଲିଆତ, ଆଉ ସେ ଯେତେବେଳେ ଏଇ ଯୁଦ୍ଧ କ୍ଷେତ୍ରରେ ଠିଆ ହେଲେ, ଆମେ ଯଦି ତାଙ୍କ ବିଷୟରେ ଦେଖିବା, ଦାଉଦ ଏଇ ଅସୁନ୍ନତ ବ୍ୟକ୍ତି ଗଲିଆତକୁ ସେ ଯେତେବେଳେ ଦେଖୁଛନ୍ତି, ଆମମାନେ ଦେଖୁଛୁ ଦାଉଦ କିଛି ବିଷୟ ତାଙ୍କ ଜୀବନ ମଧ୍ୟରେ ସେ ଦେଖିପାରୁଛନ୍ତି।
ଗଲିଆତଙ୍କ ଜୀବନକୁ ଦେଖି, ଗଲିଆତଙ୍କର ସେ ଶରୀରକୁ ଦେଖି ଦାଉଦ କିଛି ବିଷୟକୁ ସେ ଆଉ ପରମେଶ୍ୱରଙ୍କ ଠାରୁ ଉପଲବ୍ଧି କରିପାରୁଛନ୍ତି। ଆମେ ଯଦି ଦେଖିବା, ଦାଉଦ ପ୍ରଥମେ ଦେଖିଲେ ଯେ ଏଇ ଅସୁନ୍ନତ ବ୍ୟକ୍ତି, ଏହାଙ୍କ ସହିତ ପରମେଶ୍ୱରଙ୍କର କୌଣସି ଉଦ୍ଧାରର ଚୁକ୍ତି ନାହିଁ, ଉଦ୍ଧାରର ନିୟମ ନାହିଁ। ଦ୍ୱିତୀୟ କଥା ଯେତେବେଳେ ଦେଖିବା, ଏହି ଅସୁନ୍ନତ ବ୍ୟକ୍ତି ପ୍ରତି ପରମେଶ୍ୱରଙ୍କର କୌଣସି ଦୟା ବା ଅନୁଗ୍ରହ ନାହିଁ। ତୃତୀୟ କଥା ଯେ ଦାଉଦ ଦେଖିଲେ ଏଇ ଅସୁନ୍ନତ ଯୋଦ୍ଧା, ୟାଙ୍କ ପ୍ରତି, ଏଇ ବ୍ୟକ୍ତିଙ୍କ ପ୍ରତି ପରମେଶ୍ୱରଙ୍କର କୌଣସି ସୁରକ୍ଷାର ବାଡ଼ ନାହିଁ। ଆଉ ଏଇଥିପାଇଁ ଦାଉଦ ଚିନ୍ତା କଲେ, ଏଇ ବ୍ୟକ୍ତିଙ୍କୁ ବଧ କରିବା ନିମନ୍ତେ ମୋ ପାଇଁ ଏକ ସହଜ ବିଷୟ ହବ ବା ଏଇ ବ୍ୟକ୍ତିଙ୍କୁ ବଧ କରିବା ନିମନ୍ତେ ମୋତେ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଏହାପରେ ଦାଉଦ ଆପଣା ଝୋଲିରୁ ଗୋଟେ ପଥର ବାହାର କଲେ, ଗୋଟେ ଛୋଟ ପଥର, ବାଲିଗରଡ଼ା ପଥର, ଯାହା ସେ ନଦୀରୁ ଆଣିଥିଲେ କେବଳ ଏଇ ଗଲିଆତକୁ ଆଘାତ କରିବା ପାଇଁ। ଆମେ ଦେଖୁଛୁ ଦାଉଦ ଯଦି ବା ଗୋଟେ ଯୋଦ୍ଧା ନୁହଁ, ତଥାପି ସେ ଯେତେବେଳେ ଯୁଦ୍ଧ କରିବା ନିମନ୍ତେ ଗଲିଆତ ସମ୍ମୁଖରେ ଠିଆ ହେଲେ, ହେଇପାରିଥାନ୍ତା ସେ ଗଲିଆତ ସହିତ ମଲ୍ଲଯୁଦ୍ଧ କରିବା ପାଇଁ ସକ୍ଷମ ହେଇପାରିଥାନ୍ତେ, କାରଣ ସେ ଏଇ ପ୍ରକାର ବନ୍ୟ ଜନ୍ତୁମାନଙ୍କ ସହିତ ଯୁଦ୍ଧ କରିଥିଲେ। ବନ୍ୟ ଜନ୍ତୁମାନଙ୍କୁ ସେ ଆପଣା ହାତରେ ପରମେଶ୍ୱରଙ୍କର ଶକ୍ତିରେ ମାରିବାର, ଚିରିବାର କଥା ରାଜା ସାଉଲଙ୍କ ଆଗରେ ପରିପ୍ରକାଶ କରିଥିଲେ। ଆଜି ଯେତେବେଳେ ସେ ଗଲିଆତ ସମ୍ମୁଖରେ ଠିଆ ହେଇଛନ୍ତି, ସେ କୌଣସି ଅସ୍ତ୍ର ବ୍ୟବହାର କରିବାକୁ ଚାହୁଁନାହାନ୍ତି କି ମଲ୍ଲଯୁଦ୍ଧ କରିବାକୁ ଚାହାନ୍ତି ନାହିଁ। କାରଣ ଆମେ ଯଦି ଦେଖିବା, ଲେବୀୟ ପୁସ୍ତକ ତାର 24 ପର୍ବରେ ଲେଖାଯାଏ, ମୋଶାଙ୍କ ବ୍ୟବସ୍ଥାରେ ଏହା ଲିଖିତ ଥିଲା, ଯଦି କୌଣସି ବ୍ୟକ୍ତି, ଯଦି କୌଣସି ଲୋକ ପରମେଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କରିବ, ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ନିନ୍ଦା କଥା କହିବ, ତାହେଲେ ବାକ୍ୟ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେଇ ବ୍ୟକ୍ତିଙ୍କୁ ପଥର ଫୋପାଡ଼ି ମରାଯିବ। ଆଉ ଏଇ ବାକ୍ୟ ଅନୁସାରେ ଦାଉଦ ଦେଖିଲେ ଯେ ଏ ଅସୁନ୍ନତ ପଲେଷ୍ଟୀୟ ଏ ପରମେଶ୍ୱରଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କ ସୈନ୍ୟମାନଙ୍କ ବିରୁଦ୍ଧରେ ନିନ୍ଦା କଥା କହୁଛି, ସେମାନଙ୍କ ବିରୁଦ୍ଧରେ ଆଉ ଉଦ୍ଧତ ହୋଇ କଥା କହିବାକୁ ଚେଷ୍ଟା କରିଛି। ତେଣୁ ଏଇ ଲୋକ କେବଳ ପଥରରେ ମରାଯିବାର ଯୋଗ୍ୟ। ତେଣୁ ଆପଣା ଛାଟୁଣି ବ୍ୟବହାର କରି, ସେ ଗୋଡ଼ି ବାହାର କରି ଏଇ ବିଶିଷ୍ଟ ଯୋଦ୍ଧା ଗଲିଆତକୁ ଆଘାତ କଲେ, ଆଉ ଏହା ତାଙ୍କ କପାଳରେ ଲାଗିଲା, ତ ସେ ମୁହଁ ମାଡ଼ି ତଳେ ପଡ଼ିଯାଇଛନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନଙ୍କ ଜୀବନ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଏ, ଯେତେବେଳେ ଆମମାନଙ୍କ ବିଶ୍ୱାସ ଧିମେଇ ଯାଏ, ଯେତେବେଳେ ଆମମାନଙ୍କ ମଧ୍ୟରେ ଅନ୍ଧକାରର ଶକ୍ତି ବାସ କରିବାକୁ ଲାଗେ, ସେହି ସମୟରେ ଆମେ ଦେଖିଲୁ ପ୍ରଥମ ବିଷୟ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ନାହିଁ, କାରଣ ଆମେ ତାଙ୍କ ଆଶୀର୍ବାଦକୁ ବ୍ୟବହାର କରି ଜାଣିବା ନାହିଁ, ଆମେ ତାକୁ କଦାଚାରରେ ଉଡ଼େଇବା। ଦ୍ୱିତୀୟ କଥା ଯେ ଆମେ ଦେଖିଲୁ ଯେ ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ ବି କରନ୍ତି ବା ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ମଧ୍ୟରେ ରହିଥାଏ, ସେଇ ଆଶୀର୍ବାଦ ଆମମାନେ ଅନୁଭବ କରିପାରିବା ନାହିଁ, ଆମମାନଙ୍କ ଜୀବନରେ ସେଇ ଆଶୀର୍ବାଦର ଅନୁଭୂତି ଆମମାନେ ପାଇପାରିବା ନାହିଁ, କାରଣ ଆମମାନେ ଅନ୍ଧକାରର ବନ୍ଧନରେ ରହିବା। ତୃତୀୟ କଥା, ଯଦି ଏଇ ଆମମାନଙ୍କର ବିଶ୍ୱାସ ଧିମେଇ ଯାଏ, ତାହେଲେ ଆମମାନଙ୍କ ଜୀବନରେ ଆମମାନେ ପରମେଶ୍ୱରଙ୍କର ଅନୁଗ୍ରହ ପାଇପାରିବା ନାହିଁ। ଏଇ ଅବିଶ୍ୱାସ ଆମମାନଙ୍କ ଜୀବନକୁ ଏଇ ପ୍ରକାର ଅନ୍ଧକାର ଭାବରେ ଆଚ୍ଛନ୍ନ କରିବ, ଯାହା ଆମମାନଙ୍କୁ ପରମେଶ୍ୱରଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କ ମଣ୍ଡଳୀ ବିରୁଦ୍ଧରେ, ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଆମମାନଙ୍କୁ ଏହା କଢ଼େଇ ନେବ। ପୁଣି ଆମମାନେ ଦେଖିଲୁ, ଯଦି ଆମମାନେ ଅସୁନ୍ନତ ଅବସ୍ଥାରେ ବା ବିଶ୍ୱାସରେ ଆମମାନେ ଧିମେଇ ଯାଉ, ବିଶ୍ୱାସରେ ଆମମାନେ ଶିଥିଳ ହେଇଯାଉ, ଆମମାନଙ୍କ ଅନ୍ତଃକରଣ ଅନ୍ଧକାର ହେଇଯାଏ, ଆମମାନଙ୍କର ଅନ୍ତଃକରଣ କପଟମୟ ହେଇଯାଏ, ସେଇ ସମୟରେ ପରମେଶ୍ୱର ଏଇ ପ୍ରକାର ଲୋକମାନଙ୍କ ପ୍ରତି କୌଣସି ଉଦ୍ଧାରର ନିୟମ କରନ୍ତି ନାହିଁ, ଏଇ ପ୍ରକାର ଲୋକମାନଙ୍କ ପ୍ରତି ପରମେଶ୍ୱର ଦୟା କରନ୍ତି ନାହିଁ, ଏଇ ପ୍ରକାର ଲୋକମାନଙ୍କ ପ୍ରତି ପରମେଶ୍ୱରଙ୍କର କୌଣସି ସୁରକ୍ଷାର ବିଷୟ ନଥାଏ, ଯଦ୍ୱାରା ଅନ୍ଧକାରର ଶକ୍ତିର ହାବୁଡ଼ରେ ପଡ଼ିବା ଏମାନଙ୍କ ପ୍ରତି ସହଜ ହେଇଯାଇଥାଏ। ପୁଣି ଏଇ ପ୍ରକାର ଲୋକମାନଙ୍କ ନିମନ୍ତେ ପରମେଶ୍ୱର ଆପଣାର ଦୟା ପ୍ରକାଶ କରନ୍ତି ନାହିଁ। ଆମମାନେ ପୁନର୍ବାର ପଞ୍ଚମ ବିଷୟ ଦେଖିବା ଯେ ଯଦି ଆମମାନେ ବିଶ୍ୱାସରେ ଶିଥିଳ ହେଇଯାଉ, ଯଦି ଆମମାନଙ୍କ ବିଶ୍ୱାସ ଜୀବନ ଆପେ ଆପେ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଲାଗେ, ଯଦି ଆମମାନଙ୍କ ବିଶ୍ୱାସ ଜୀବନ ଆସ୍ତେ ଆସ୍ତେ ଧିମେଇ ଯିବାକୁ ଲାଗେ, ଆମମାନଙ୍କର ବିଶ୍ୱାସର ଜଳୁଥିବା ବତି ଯେତେବେଳେ ଆସ୍ତେ ଆସ୍ତେ ଲିଭିବାକୁ ଲାଗେ, ସେହି ସମୟରେ ଯଦି ବା ଆମମାନେ ପ୍ରାର୍ଥନା କରୁ, ଯଦି ବା ଆମମାନେ ଉପବାସ କରୁ, ଆମମାନେ ଦାନ ଦଉ, ଦଶମାଂଶ ଦଉ, ମଣ୍ଡଳୀରେ ଆମମାନେ ସମ୍ପୃକ୍ତ ହଉ, ବିଭିନ୍ନ ସଭା ସମିତିରେ ଆମେ ଯାଇ ଉପସ୍ଥିତ ହଉ, ଆମମାନେ ସେଇ ସବୁ ସ୍ଥାନକୁ ଯାଇ ପରମେଶ୍ୱରଙ୍କର ଆଶୀର୍ବାଦକୁ ଖୋଜିବାକୁ ଯାଉ, ଆମମାନେ ଅନୁଭବ କରିବାକୁ ଇଚ୍ଛା କରୁ, ତଥାପି ପରମେଶ୍ୱରଙ୍କ ଦ୍ୱାରା ଆମମାନେ ଆଶୀର୍ବାଦ ପାଇପାରିବା ନାହିଁ। ଯେତେବେଳେ ଆମମାନେ ଆମମାନଙ୍କର ବିଶ୍ୱାସ ଶିଥିଳ ହୋଇଯାଏ, ଯଦି ସେଇ ସମୟରେ ଆମମାନେ ପରମେଶ୍ୱରଙ୍କ ନାମ ନେଇ, ଯୀଶୁଙ୍କ ନାମ ନେଇ ବିଜୟତା ପାଇବା ପାଇଁ ଚେଷ୍ଟା କରିବା, ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବା, ଅନ୍ଧକାର ଶକ୍ତିରୁ ମୁକ୍ତ ହେବା ପାଇଁ ଆମମାନେ ଇଚ୍ଛା କରିବା, ଆମମାନେ କେବେ ବି ସଫଳ ହେଇପାରିବା ନାହିଁ। କାରଣ ଆମମାନେ ଦେଖୁଛୁ ହଫ୍ନି ପୁଣି ଫିନହସ ବିଷୟରେ, ଆମମାନେ ଦେଖୁଛୁ ଅୟ ନଗରର ଯୁଦ୍ଧ ବିଷୟରେ। ଯେତେବେଳେ ସେମାନଙ୍କ ସଙ୍ଗରେ ନିୟମ ସିନ୍ଧୁକ ଥିଲା, ପରମେଶ୍ୱରଙ୍କର ଉପସ୍ଥିତି ଥିଲା, ସେମାନେ ଏଇ ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ ନେଇ ଯୁଦ୍ଧ କରିବାକୁ ଗଲେ। ସେମାନେ ଆପଣା ଆପଣା ମନରେ ସେମାନଙ୍କର ବିଶ୍ୱାସ ଥିଲା, ଭରସା ଥିଲା, ଯଦି ଆମମାନେ ଏଇ ନିୟମ ସିନ୍ଧୁକ ନେଇ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବା, ଆମମାନେ ନିଶ୍ଚୟ ବିଜୟତା ପାଇବା, କାରଣ ଏଇ ନିୟମ ସିନ୍ଧୁକ ମଧ୍ୟରେ ଆମମାନଙ୍କ ଜୀବନ୍ତ ପରମେଶ୍ୱରଙ୍କର ଉପସ୍ଥିତି ଅଛି। କିନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହି ନିୟମ ସିନ୍ଧୁକ ନେଇ ଯଦି ବା ସେମାନେ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଗଲେ, କିନ୍ତୁ ସେମାନେ ବିଜୟତା ପାଇଲେ ନାହିଁ, ସେମାନେ ପରାଜିତ ହେଇ ଫେରିଲେ। କାରଣ ପରମେଶ୍ୱର ଯଦି ବା ସେମାନଙ୍କ ସଙ୍ଗରେ ଥିଲେ, ସେମାନଙ୍କୁ ସେ ବିଜୟତା ପ୍ରଦାନ କଲେ ନାହିଁ। ଯେହେତୁ ଲେଖାଯାଏ ଯେ ସେ ପରମେଶ୍ୱର ଦେଖିଲେ ଯେ ଇସ୍ରାଏଲର ତମ୍ବୁ ମଧ୍ୟରେ କିଛି ଗୁପ୍ତ ପାପ ରହିଥିଲା। ତେଣୁ ଆଜି ଯଦି ଆମମାନଙ୍କର ବିଶ୍ୱାସ ଶିଥିଳ ହେଇଯାଏ, ଯଦି ଆମମାନଙ୍କର ବିଶ୍ୱାସ ଦୁର୍ବଳ ହେଇଯାଏ, ଆମମାନଙ୍କର ଅନ୍ତର କପଟମୟ ହେଇଯାଏ, ଆମ ପାଖରେ ସଦାପ୍ରଭୁଙ୍କର ଏଇ ଜୀବନ୍ତ ପୁସ୍ତକ ଥାଉ କି ଆମ ପାଖରେ ଉପବାସର ବିଷୟ ଥାଉ, ଆମମାନେ ମଣ୍ଡଳୀରେ ସମ୍ପୃକ୍ତ ହଉ, ଆମମାନେ ପ୍ରାର୍ଥନା କରୁ, ଉପବାସ କରୁ, ଏହି ସମସ୍ତ ବିଷୟ ଆମମାନଙ୍କୁ କେବେ ମଧ୍ୟ ବିଜୟତା ଦେଇପାରିବ ନାହିଁ। କାରଣ ଆମମାନଙ୍କର ବିଶ୍ୱାସ ଶିଥିଳ ହେଇଯାଇଛି, ପୁଣି ଆମମାନଙ୍କ ଜୀବନ ମଧ୍ୟରେ, ଅନ୍ତର ମଧ୍ୟରେ କପଟତା ଭରି ରହିଛି, ଏହା ଅନ୍ଧକାରାଚ୍ଛନ୍ନ ହେଇଯାଇଛି। ଆମେ ଯଦି ନୂତନ ନିୟମକୁ ଆସିବା, ଦେଖିବା ସ୍କେବା ନାମକ ଜଣଙ୍କର ପୁଅମାନେ, ଏମାନେ ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ଭୂତ ଛଡ଼େଇବାର ଦେଖିଲେ, ଏମାନେ ମଧ୍ୟ ଭୂତ ଛଡ଼େଇବା ନିମନ୍ତେ ବାହାରିଲେ, ଏମାନେ ମଧ୍ୟ ସେଇ ଯୀଶୁଙ୍କ ନାମ ବ୍ୟବହାର କରିବାକୁ ବାହାରିଲେ। କିନ୍ତୁ ଦୁଃଖର ବିଷୟ, ଏମାନଙ୍କର ଅନ୍ତଃକରଣ କପଟମୟ ଥିବାରୁ, ଏମାନଙ୍କଠାରେ ଅବିଶ୍ୱାସ ଥିବାରୁ, ଏମାନଙ୍କ ହୃଦୟ ଅଶୂନ୍ୟତ ଥିବାରୁ ଏମାନେ ଭୂତଗ୍ରସ୍ତ, ସେଇ ଭୂତ ଠାରୁ ଏମାନେ ପରାଜିତ ହେଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପରମେଶ୍ୱରଙ୍କ ବାକ୍ୟ ଆଜି ଆମକୁ ସ୍ପଷ୍ଟ ଭାବରେ କହିବାକୁ ଚାହାନ୍ତି, ଯଦି ଆମର ବିଶ୍ୱାସରେ ଶିଥିଳ ହେଇଯାଇଛୁ, ଯଦି ଆମମାନଙ୍କର ବିଶ୍ୱାସ କମିଯାଇଛି, ଆମମାନେ ଯେଉଁଦିନ ଯୀଶୁଙ୍କୁ ଗ୍ରହଣ କଲୁ, ଆମମାନେ ଯେଉଁଦିନ ଯୀଶୁଙ୍କର ଅନୁଗ୍ରହ ପାଇଲୁ, ପରମେଶ୍ୱରଙ୍କର ଦୟା ପାଇଲୁ, ପରିତ୍ରାଣ ପାଇଲୁ, ଶାନ୍ତି ପାଇଲୁ, ଆନନ୍ଦ ପାଇଲୁ, ସେଇ ଦିନଠାରୁ ଆଜି ଯଦି ଆମମାନେ ବିଶ୍ୱାସରେ ଶିଥିଳ ହେଇଯାଇଛୁ, ଆଜି ଆମମାନେ ନିଜକୁ ଦେଖିବା। କାରଣ ଯଦି ବିଶ୍ୱାସ ଶିଥିଳ ଯାଏ, ଅନ୍ଧକାରର ଶକ୍ତି ସେଇ ସ୍ଥାନରେ ବାସ କରେ। ଆଉ ଯେତେବେଳେ ଅନ୍ଧକାରର ଶକ୍ତି ଆମମାନଙ୍କ ହୃଦୟ ମଧ୍ୟରେ ବାସ କରେ, ଆମମାନେ ପରମେଶ୍ୱରଙ୍କର ଅନୁଗ୍ରହ ପାଇପାରିବା ନାହିଁ। କାରଣ ତାହା ଯେ ଆମମାନେ କଦାଚରରେ ଉଡ଼େଇବା, ଏହା ପରମେଶ୍ୱର ଜାଣନ୍ତି। ପୁଣି ଆମମାନେ ପରମେଶ୍ୱରଙ୍କର ଅନୁଗ୍ରହକୁ ଆମମାନେ ଇଚ୍ଛା କଲେ ହିଁ, ପାଇବାକୁ ଇଚ୍ଛା କଲେ ହିଁ ପରମେଶ୍ୱର ଆମମାନଙ୍କୁ ଦେବେ ନାହିଁ। ପୁଣି ଆମମାନଙ୍କ ଅନ୍ତର ମଧ୍ୟରେ ଯଦି ଅନ୍ଧକାରର ଶକ୍ତି ରହିଥାଏ, ଆମମାନେ ବନ୍ଧନର ଅବସ୍ଥାରେ ରହିବା। ବିଭିନ୍ନ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ଦୁଃଖ, ନିନ୍ଦା, ଏହି ସକଳ ବିଷୟ ଆମମାନଙ୍କ ଜୀବନକୁ ବାନ୍ଧି ରଖିବ। ପୁଣି ଯଦି ଆମମାନଙ୍କର ହୃଦୟ ଅନ୍ଧକାର ହେଇଯାଏ, କପଟମୟ ହେଇଯାଏ, ଆମମାନଙ୍କର ବିଶ୍ୱାସ ଶିଥିଳ ହେଇଯାଏ, ସେଇ ସମୟରେ ଆମମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରିବାକୁ ବାଧ୍ୟ ହେବା। ଆଉ ଲେଖାଯାଏ, ଯେତେବେଳେ ଆମମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରିବାକୁ ବାଧ୍ୟ ହେବା, ପରମେଶ୍ୱରଙ୍କର ଆମ ପ୍ରତି କୌଣସି ନିୟମ କି ଚୁକ୍ତି ରହିବ ନାହିଁ, ଆମମାନେ ଯେ ଉଦ୍ଧାର ପାଇବା। ଆଉ ପରିଶେଷରେ ଦେଖୁ, ଯେତେବେଳେ ଆମମାନଙ୍କର ବିଶ୍ୱାସ ଶିଥିଳ ହେଇଯିବ, ଆମମାନଙ୍କର ହୃଦୟ ଯେତେବେଳେ ଅନ୍ଧକାର ହେଇଯିବ, ସେଇ ସମୟରେ ଆମମାନେ ଦେଖିଲୁ ଯେ ଆମମାନେ ଯୀଶୁଙ୍କ ନାମ ନେଲେ ହେଁ, ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ହେଁ, ଯୀଶୁଙ୍କ ନାମ ଧରି ଡାକିଲେ ହେଁ, ଉପବାସ କଲେ ହେଁ, ଆମମାନଙ୍କ ମଧ୍ୟରେ ଆଉ ବିଜୟତା କି ଶାନ୍ତି, ଆନନ୍ଦ, କୌଣସି ଅଲୌକିକ ଶକ୍ତିର ବିଷୟର ଅନୁଭୂତି ଆମମାନେ ପାଇପାରିବା ନାହିଁ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କହିବାକୁ ଚାହାନ୍ତି, ଆଜି ଆମମାନଙ୍କ ପାଇଁ ସମୟ, ଯଦି ଆମମାନଙ୍କର ବିଶ୍ୱାସ ଶିଥିଳ ହେଇଯାଇଛି, ଯଦି ଆମମାନଙ୍କର ବିଶ୍ୱାସରେ ଆମେ ଧିମେଇ ଯାଇଛୁ, ଦୁର୍ବଳ ହେଇଯାଇଛି, ଅନ୍ଧକାରର ଶକ୍ତି ତହିଁରେ ବାସ କରିବାକୁ ଆରମ୍ଭ କରିଛି। ଯଦି ଏ ଅନ୍ଧକାରର ଶକ୍ତି ଆମମାନଙ୍କ ହୃଦୟରେ ବାସ କରେ, ଆମମାନଙ୍କର ପରବର୍ତ୍ତୀ ସମୟରେ ଆମମାନେ ପରମେଶ୍ୱରଙ୍କର ଅନୁଗ୍ରହରୁ, ମହିମାରୁ, ଦୟାରୁ ଊଣା ପଡ଼ିବା, ପୁଣି ଅନ୍ଧକାରର ବନ୍ଧନରେ ରହି ଶୟତାନର ଅଧୀନସ୍ଥ ହେବା।
ପୁଣି ଶୈତାନ ଦ୍ୱାରା ଆମମାନେ ପରିଚାଳିତ ହେବାକୁ ବାଧ୍ୟ ହେବା। ତେଣୁ ପରମେଶ୍ୱର ଚାହାନ୍ତି ନାହିଁ ଆମମାନଙ୍କ ଜୀବନ ଏହି ପ୍ରକାର ଭାବରେ ନଷ୍ଟ ହେଉ ବୋଲି। ସେ ଚାହାନ୍ତି ଆମମାନେ ଉଦ୍ଧାର ପାଉ, ଆମମାନଙ୍କ ଜୀବନରେ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁ, ଅନୁଗ୍ରହକୁ ଅନୁଭବ କରୁ, ପୁଣି ପରମେଶ୍ୱରଙ୍କର ଦୟା ଆମମାନଙ୍କ ଉପରେ ପ୍ରଚୁର ମାତ୍ରାରେ ବର୍ତ୍ତୁ। ତେଣୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କ ସକଳ ଆଶୀର୍ବାଦର ଅଧିକାରୀ ହେଇ ଏହି ଜଗତ ମଧ୍ୟରେ ପରମେଶ୍ୱରଙ୍କ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ, ପୁଣି ପବିତ୍ର ଆତ୍ମାଙ୍କ ନିମନ୍ତେ ସାକ୍ଷୀ ହେବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା।